ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ତଥା ବିଏନ୍ପି ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ବିୟୋଗରେ ଭାରତ ସରକାର ଏବଂ ଭାରତର ଲୋକଙ୍କ ପକ୍ଷରୁ ଶୋକ ପ୍ରକାଶ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ପ୍ରଶଂସା କରିଛି। ବିଏନ୍ପି ଏହାକୁ ଦୁଇ ଦେଶ ମଧ୍ୟରେ ସମ୍ମାନ, ସମ୍ବେଦନଶୀଳତା ଏବଂ ପରିପକ୍ୱ କୂଟନୈତିକ ସମ୍ପର୍କର ପ୍ରତୀକ ଭାବରେ ବର୍ଣ୍ଣନା କରିଛି। ଖାଲିଦା ଜିଆଙ୍କୁ ବୁଧବାର ଢାକାରେ ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ କରାଯାଇଥିଲା। ହଜାର ହଜାର ଲୋକେ ଦେଶର ସବୁଠାରୁ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ଜଣେ ଜିଆଙ୍କୁ ସେମାନଙ୍କର ଭାବପ୍ରବଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କୁ ତାଙ୍କ ସ୍ୱାମୀ ଏବଂ ପୂର୍ବତନ ବାଂଲାଦେଶ ରାଷ୍ଟ୍ରପତି ଜିଆଉର ରହମାନଙ୍କ ପାଖରେ ପାରିବାରିକ ସମାଧିସ୍ଥଳରେ କବର ଦିଆଯାଇଥିଲା। ଭାରତ ପକ୍ଷରୁ ଖାଲିଦା ଜିଆଙ୍କର ଅନ୍ତିମ ସଂସ୍କାରରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଅଂଶଗ୍ରହଣ କରିଥିଲେ। ଢାକାରେ ପହଞ୍ଚିବା ମାତ୍ରେ ସେ ବିଏନ୍ପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଏବଂ ଖାଲିଦା ଜିଆଙ୍କ ପୁଅ ତାରିକ ରେହମାନଙ୍କୁ ଭେଟିଥିଲେ ଏବଂ ଭାରତ ସରକାର ଏବଂ ଲୋକଙ୍କ ପକ୍ଷରୁ ସମବେଦନା ଜଣାଇଥିଲେ। ବୈଦେଶିକ ମନ୍ତ୍ରୀ ଜୟଶଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଏକ ବ୍ୟକ୍ତିଗତ ଚିଠି ପ୍ରଦାନ କରିଥିଲେ। ଚିଠିରେ ପ୍ରଧାନମନ୍ତ୍ରୀ ମୋଦି ଖାଲିଦା ଜିଆଙ୍କୁ ଦୃଢ଼ ନିଷ୍ଠା ଏବଂ ଦୃଢ଼ତାର ନେତା ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ବାଂଲାଦେଶର ବିକାଶ ଏବଂ ଭାରତ ବାଂଲାଦେଶ ସମ୍ପର୍କକୁ ସୁଦୃଢ଼ କରିବାରେ ତାଙ୍କର ଅବଦାନକୁ ସ୍ମରଣ କରିଛନ୍ତି। ସେ ଜୁନ୍ 2015ରେ ଢାକାରେ ହୋଇଥିବା ସେମାନଙ୍କ ସାକ୍ଷାତରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଜୟଶଙ୍କର କହିଛନ୍ତି ଯେ ଖାଲିଦା ଜିଆଙ୍କ ରାଜନୈତିକ ଐତିହ୍ୟ ଭବିଷ୍ୟତରେ ଭାରତ ଓ ବାଂଲାଦେଶ ସମ୍ପର୍କକୁ ପ୍ରଭାବିତ କରିବ। ସେ କହିଛନ୍ତି ଯେ ଜିଆଙ୍କ ଦୃଷ୍ଟିକୋଣ ଏବଂ ମୂଲ୍ୟବୋଧ ଦଶନ୍ଧି ଧରି ଦ୍ୱିପାକ୍ଷିକ ସମ୍ପର୍କ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଭାରତରେ ବାଂଲାଦେଶ ହାଇକମିଶନର ରିଆଜ ହମିଦୁଲ୍ଲା କହିଛନ୍ତି ଯେ ବୈଦେଶିକ ମନ୍ତ୍ରୀଙ୍କ ସଂକ୍ଷିପ୍ତ ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଗଭୀର କରିବା ପାଇଁ ବୈଦେଶିକ ମନ୍ତ୍ରୀଙ୍କ ଉଦ୍ଦେଶ୍ୟକୁ ପ୍ରତିଫଳିତ କରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।